ଏଥର ପ୍ୟାରେଡ୍ କମାଣ୍ଡର ଥିଲେ ଭୁବନେଶ୍ୱର ଡିସିପି ସାଗରିକା ନାଥ। ବିଶେଷ କରି ତାଙ୍କର ଯେଉଁ ପ୍ରଦର୍ଶନ ଥିଲା ପ୍ୟାରେଡ୍ରେ, ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଆମେ ବି ଅଛୁ। ଏବଂ ବିଶେଷ କରି ତାଙ୍କ ପାଇଁ ଗୋଟେ ବିଶେଷ ମୁହୂର୍ତ୍ତ କହିବା, ଜଣେ ବିଟେକ୍ ଇଞ୍ଜିନିୟର ଏବଂ ଯେଉଁଭଳି ଭାବରେ ଆଜି ପ୍ୟାରେଡ୍ ସେ କରିଛନ୍ତି। ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ମ୍ୟାଡ଼ାମ୍। ତ କିଭଳି ଥିଲା ଆପଣଙ୍କ ସମ୍ମୁଖରେ ଆପଣଙ୍କ ପରିବାର ଲୋକ ଆଜି କେତେ ଉତ୍ସାହିତ ଥିଲେ ଆପଣ ପ୍ୟାରେଡ୍ କମାଣ୍ଡ କଲାବେଳେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଡିଜି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେ ଏତିକି ଟ୍ରଷ୍ଟ ରଖିଲେ କି ଆମର ଯେଉଁ ଷ୍ଟେଟ୍ ଲେଭେଲ୍ ପରେଡ଼ ଅଛି ତାକୁ ମୋତେ କମାଣ୍ଡ କରିବା ପାଇଁ ରେସ୍ପନ୍ସିବିଲିଟି ଦେଲେ। ମୋତେ personally I am very excited କି ଏଇ ହ୍ୟୁଜ୍ ରେସ୍ପନ୍ସିବିଲିଟି ମୋତେ ଆଜି ମିଳିଛି। ଗୋଟେ ପ୍ରଥମ ଥର ପାଇଁ ତିନୋ ତିନି ଜାଗାରେ ଆମେ ଏଇଠି କଲମ୍ ମାର୍ଚ୍ଚରେ ପରେଡ଼ କରାଗଲା, which is national pattern, ଯେଉଁଟା ଆମର ଷ୍ଟେଟ୍ ଲେଭେଲ୍ ପରେଡ଼କୁ ଆମେ ସେଇ ହିସାବରେ କଲୁ। କଣ୍ଟିନଜେଣ୍ଟ ମାର୍ଚ୍ଚ ହେଲା, ଟାବ୍ଲୁକ୍ସ ଆସିଲେ, ଟେବ୍ଲ୍ୟୁଜ୍ ଆସିଲେ ବହୁତ ସାରା। It is a very new experience for me and I am very excited. ଆପଣ ଦେଖୁଛନ୍ତି କି ମୋର ଫ୍ୟାମିଲି ମେମ୍ବର୍ସ ମାନେ ବି ଆସିଛନ୍ତି।
ମ୍ୟାଡ଼ାମ୍, ଗୋଟେ କଥା ଥିଲା କି ସବୁଥର ପ୍ୟାରେଡ୍ ଥ୍ରୁ ଏଥର ଟିକେ ଡିଫରେଣ୍ଟ ଥିଲା, ତ କେମିତି ମ୍ୟାନେଜ୍ କରିଥିଲେ ଆପଣ ଏଇ ଯେଉଁ କଲମ ମାର୍ଚ୍ଚକୁ ପ୍ଲାଟୁନ୍ ମାର୍ଚ୍ଚକୁ ଏକା ସାଙ୍ଗେ ମିଶାଇକି?
ପରେଡ଼ର ମ୍ୟାନେଜ୍ କରିବାର ଗୋଟେ ହିଁ ରୁଲ୍ ଅଛି, ରିଗରସ୍ ପ୍ରାକ୍ଟିସ୍। ଯେ ଆପଣ ଦେଖିଥିବେ ଆମର ଗତ 7 ଦିନ ହେଲା, ଇଭେନ୍ ତା ଆଗରୁ କଣ୍ଟିନ୍ୟୁଅସଲି ପରେଡ଼ ପ୍ରାକ୍ଟିସ୍ ଚାଲିଥିଲା। 2 ଦିନ ତଳେ ଆମର ଫୁଲ୍ ଡ୍ରେସ୍ ରିହର୍ସାଲ୍ ବି ହେଇଥିଲା। ମୁଁ ଆଶା କରୁଛି କି ଆପଣମାନଙ୍କୁ ଏଇ ପରେଡ଼ଟି ଭଲ ଲାଗିଥିବ।
ନିଶ୍ଚିତ ଭଲ ଲାଗିଛି ଆମକୁ ବି, କିନ୍ତୁ ସାଧାରଣରେ ପ୍ୟାରେଡ୍ କରିବା ଆଉ ବାପା ମା ବସିଥିବେ, ପରିବାର ଲୋକ ବସିଥିବେ, ତାଙ୍କ ଭିତରେ କମାଣ୍ଡ କରିବା, ଆପଣଙ୍କ ଭିତରେ ସେତେବେଳେ କ'ଣ ଆସିଥିଲା, କେତେ ଆନନ୍ଦ ଲାଗିଥିଲା ଭିତରୁ?
ଡେଫିନେଟଲି ଦେଖନ୍ତୁ, ୟା ଆଗରୁ ଯେବେ ବି ମୁଁ ପରେଡ଼ରେ ପାର୍ଟିସିପେଟ୍ କରିଥିଲି, ସେଇଟା ପର୍ଟିକୁଲାରଲି ଆମର ପୋଲିସ ଫ୍ରାଟର୍ନିଟି ଭିତରେ କିମ୍ବା ଆମ କଲିଗ୍ସ ମଧ୍ୟରେ ପରେଡ଼ଟି ହେଉଥିଲା। ଏଇଟା ପ୍ରଥମ ଥର ପାଇଁ ଗୋଟେ ଏତେ ବିରାଟ ବଡ଼ ଷ୍ଟେଜ୍ରେ ଅନରେବଲ୍ CM and honourable ଗଭର୍ଣ୍ଣରଙ୍କ ସାମ୍ନାରେ ପରେଡ଼ ପରଫର୍ମ କରିବାକୁ ଅପରଚ୍ୟୁନିଟି ମିଳିଲା ମୋତେ। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ, କିନ୍ତୁ ପଚାରିବାନି ଯେ, କହନ୍ତି ଯେ କନ୍ୟା ରତ୍ନ କର ଯତ୍ନ, ଆପଣଙ୍କର କନ୍ୟା ଆଜି ଯେଭଳି ଭାବରେ ଥିଲେ, ପ୍ୟାରେଡ୍ କମାଣ୍ଡର ଥିଲେ, ଆପଣ କେତେ ଖୁସି ଲାଗୁ?
My family have 11 granddaughters and grandsons. Out of the four are sons, seven are daughters. So all are
ଆପଣଙ୍କୁ କେତେ ଖୁସି ଲାଗିଲା ଯେତେବେଳେ ଦେଖିଲେ ଝିଅ?
ଆମକୁ ଦେଖି ବହୁତ ଖୁସି ଲାଗିଲା। ମୋ ପୁଅ ବି ପୋଲିସରେ ଅଛି, କିନ୍ତୁ ମୋ ନାତୁଣୀ ବି ପୋଲିସରେ ଅଛି। ମୋତେ ବହୁତ ଖୁସି ଲାଗିଲା ଦେଖିକି।
କେତେ ଭଲ ଲାଗୁଛି, ତାକୁ କ'ଣ କହିଲେ ଆପଣ?
Both are in
ତାକୁ ଖୁସିରେ ଧରିକି କୁଣ୍ଢେଇ ପକେଇଲି ଆଉ ଚୁମା ଦେଇଦେଲି ଆଉ।
ନିଶ୍ଚିତ ଭାବରେ ତାଙ୍କ ପିତା ବି ଅଛନ୍ତି ତାଙ୍କର। ତ ଯେତେ ଝିଅକୁ ଦେଖିଲେ ପ୍ୟାରେଡ୍ କମାଣ୍ଡର ଭିତରେ, ଆପଣଙ୍କୁ କେତେ ଖୁସି ଲାଗିଲା, ଆପଣଙ୍କୁ କେତେ ଗର୍ବିତ ଅନୁଭବ କଲେ?
ବହୁତ ଗର୍ବିତ। ଝିଅକୁ ତ ମୁଁ ପିଲାଦିନୁ ଦେଖି ଆସିଛି, ସେ ସବୁଥିରେ ଆଉଟଷ୍ଟାଣ୍ଡିଂ ଆସେ। ଆଜି ତ ବହୁତ ବହୁତ ଖୁସି ଲାଗିଲା ତା କମାଣ୍ଡ ଦେଖିକି। ସେଠି ଏନ୍ପିରେ ବି ସେ କମାଣ୍ଡିଂ କରିଥିଲା, ସେଠି ବି ଖୁସି ଲାଗିଥିଲା, ଦେଖି ଯାଇଥିଲୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଯେଭଳି ଭାବରେ ଚଢ଼ିବାରେ ଚାଲିଛନ୍ତି, ଗୋଟିଏ ପରେ ଟ୍ରାଫିକ୍ ଡିସିପି ଭାବରେ ଭୁବନେଶ୍ୱର ନାଁ ଅର୍ଜନ କରିଥିଲା ବେଳେ ଆଜି ଯେଉଁଭଳି ଭାବରେ ପ୍ୟାରେଡ୍ କଲେ ସମସ୍ତଙ୍କ ସାମ୍ନାରେ, ନିଜ ପରିବାର ଲୋକଙ୍କ ସାମ୍ନାରେ, ଏ ନିଶ୍ଚିତ ଭାବରେ ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ ଏବଂ ଆମ ପାଇଁ ମଧ୍ୟ ଏକ ଗୌରବର ବିଷୟ। ପ୍ୟାରେଡ୍ ସ୍ଥଳରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।